ଗତ 6 ସପ୍ତାହ ଭିତରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 2 ଗୁଣ ବୃଦ୍ଧି ପାଇଛି। ଏପରିକି କେତେକ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4 ଗୁଣ ବୃଦ୍ଧି ପାଇଛି। କରୋନା ମୃତ୍ୟୁ ସଂଖ୍ୟା ଅଧିକ ବୃଦ୍ଧି ପାଇଥିବା ରାଜ୍ୟଗୁଡ଼ିକ ଭିତରେ ଆଗରେ ଅଛନ୍ତି ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ର, ତ୍ରିପୁରା, କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ। ଏପ୍ରିଲ 1ରୁ ଏପର୍ଯ୍ୟନ୍ତ ଦେଶରେ 2,10,000 ଲୋକଙ୍କର ଜୀବନ ନେଇଛି ମହାମାରୀ। ତେବେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ ଆଉ ଉତ୍ତରପ୍ରଦେଶ ପାଞ୍ଚଟି ରାଜ୍ୟରେ ଦେଶରେ ସବୁଠାରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଗତ 6 ସପ୍ତାହରେ ହୋଇଥିବା ମୋଟ ମୃତ୍ୟୁ ସଂଖ୍ୟାର ପ୍ରାୟ 60% ଏ ପାଞ୍ଚଟି ରାଜ୍ୟରୁ ଅଛି। ସେପରି ପୂର୍ବ 2 ସପ୍ତାହ ସାପ୍ତାହିକ ମୃତ୍ୟୁ ସଂଖ୍ୟା କମ୍ ରହିବା ପରେ ଶେଷ ସପ୍ତାହରେ ମୃତ୍ୟୁ ସଂଖ୍ୟା ବଢ଼ିଯାଇଛି। ଗତ ସପ୍ତାହରେ ଦେଶରେ 21,074 ଜଣଙ୍କର ମୃତ୍ୟୁ ହୋଇଛି। ବିହାର, ମହାରାଷ୍ଟ୍ର ଓ ଉତ୍ତରାଖଣ୍ଡରେ ମୃତ୍ୟୁ ସଂଖ୍ୟାରେ ସରକାର ସଂଶୋଧନ କରିବା ପରେ ଏହା ବୃଦ୍ଧି ପାଇଛି।